କଟକର ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କଲେ ନରହରି ସେଠୀ। ପ୍ରାକ୍ତନ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ବଦଳି ପରେ ନୂତନ ଜିଲ୍ଲାପାଳ ଭାବରେ ନରହରି ସେଠୀ ଦାୟିତ୍ୱ ନେଇଛନ୍ତି। ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାଲିଯାତ୍ରା ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ନଭେମ୍ବର 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରାକ୍ତନ ଜିଲ୍ଲାପାଳ କଟକ ପ୍ରତି ତାଙ୍କର ଆନ୍ତରିକତା ରହିଛି ଏବଂ ସବୁବେଳେ ରହିବ ବୋଲି କହିବା ସହ ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସେଠୀ କଟକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିବା ଆବଶ୍ୟକ ବୋଲି କହିଛନ୍ତି।
ଦାୟିତ୍ୱ ନେଉଛନ୍ତି ଆଜି, କ'ଣ କହିବେ?
ମୋର ଆଜି ଫାର୍ଷ୍ଟ ଡେ, ମୁଁ ଜଏନ୍ କରିଛି ବର୍ତ୍ତମାନ। ଚାର୍ଜ ବି ଜଷ୍ଟ ଆଉ ଅଧଘଣ୍ଟା ପରେ ଟେକେନ୍ ଓଭର୍ ହେବ। ତ ଆଜି ଯେଉଁ ବ୍ରିଫିଙ୍ଗସ୍ ଥିଲା ବାଲିଯାତ୍ରା ଉପରେ, ମୋର ବି କିଛି ପ୍ରାଇମେରୀ ପ୍ରିଲିମିନାରୀ ଆଇଡ଼ିଆ ଆସିଲା। ତ ଆମେ ସମସ୍ତଙ୍କର କୋଅପରେସନ୍ ନେଇକି ଟିମ୍ରେ ଆମେ କାମ କରିବା, ଯେମିତି ୟାର ଯେଉଁ ଐତିହ୍ୟ ବଜାୟ ଅଛି, ସେମିତି ଆଗାମୀ ଦିନମାନଙ୍କରେ ବି ତାର ଐତିହ୍ୟ ସେମିତି ବଜାୟ ରହିବ।
11th ଆୱାରରେ ଆପଣ ବାଲିଯାତ୍ରାରେ ଜଏନ୍ କରିଛନ୍ତି, ଟିକେ ରହିବ କି ଚ୍ୟାଲେଞ୍ଜିଂ?
କିଛି ଚ୍ୟାଲେଞ୍ଜିଂ ନାହିଁ। ଏଇଟା ଆମର 26 ବର୍ଷର ଆଡ଼ମିନିଷ୍ଟ୍ରେସନ୍ ଏକ୍ସପିରିଏନ୍ସ ଅଛି ଫିଲ୍ଡରେ, ତେଣୁ ମୁଁ ଭାବୁଛି କିଛି ଚ୍ୟାଲେଞ୍ଜ ରହିବ ନାହିଁ। ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର କୋଅପରେସନ୍ରେ ଠିକ୍ ଚାଲିବ।
ଲାଷ୍ଟ ଇୟର ଗୋଟେ ଗ୍ରାଣ୍ଡ ୱେରେ ହେଇଥିଲା ବାଲିଯାତ୍ରା। ପୂର୍ବତନ ଜିଲ୍ଲାପାଳ ଯିଏ ଅଛନ୍ତି, ସେ ଗ୍ରାଣ୍ଡ ୱେରେ କରିଥିଲେ। ଏଥର ସାର୍ ଆପଣ କେମିତି ରହିବ ଚ୍ୟାଲେଞ୍ଜ?
ଆମେ ଚେଷ୍ଟା କରିବୁ ସେ ତା ବଜାୟ ରଖିବା ପାଇଁ। ସମସ୍ତଙ୍କର କୋଅପରେସନ୍ ରହିଲେ ଠିକ୍ ବି କଣ୍ଟିନ୍ୟୁ କରିବ, କିଛି ଅସୁବିଧା ନାହିଁ।
ସଜେସନ୍, ସାର୍ଙ୍କ ସହଯୋଗ ନିଆଯିବ କି ସାର୍ ପୂର୍ବତନ ଜିଲ୍ଲାପାଳଙ୍କ?
ଦରକାର ହେଲେ ଆମେ ନିଶ୍ଚିନ୍ତ ଭାବେ ସମସ୍ତଙ୍କର କୋଅପରେସନ୍ରେ କାମ କରିବୁ, କିଛି ଅସୁବିଧା ନାହିଁ।
ଲାପ୍ସେସ୍ ବି ଦେଖା ହେଇଥିଲା ସେତେବେଳେ।
ଯେଉଁ ଲାପ୍ସେସ୍ ବି ଥିବ, ତାର କେମିତି ରେକ୍ଟିଫାଏ କରାଯାଇପାରିବ, ସେ ରେକ୍ଟିଫାଏ ବି ଆମେ କରିପାରିବୁ, କିଛି ଅସୁବିଧା ନାହିଁ।
କେମିତି ରହିବ ଭାବୁଛନ୍ତି କଟକ ଜିଲ୍ଲା?
ବହୁତ ଭଲ ରହିବ, କୌଣସି ଅସୁବିଧା ନାହିଁ। ଆମର ଇଣ୍ଟେନସନ୍ କ୍ଲିଅର୍ ଅଛି, ଆମେ ଅନେଷ୍ଟଲି କାମ କରୁଛୁ। ତେଣୁ ଭଗବାନ ମା ଚଣ୍ଡୀ ବି ଆମର ସାଙ୍ଗରେ ଅଛନ୍ତି, ତେଣୁ କିଛି ଅସୁବିଧା ହେବ ନାହିଁ।
ସାର୍, କଟକ ଗୋଟେ ଭାଇଚାରାର ସହର। ଏଠି ୱାର୍କିଂ ଷ୍ଟାଇଲ ବା ଅଲଗା ସାର୍।
କଟକରେ ମୁଁ
କାଲି ଜିଲ୍ଲାପାଳ ଯଦି ବାଜା ବଜାଉଥିଲେ ଦେଖିଥିଲେ, ଆଉ ସାର୍ ଏଠି ଅଲଗା ଟାଇପର କାମ କରିବାକୁ ପଡ଼ିବ, ଲୋକଙ୍କ ସହିତ ମିଶିବାକୁ ପଡ଼ିବ।
ନାଇଁ, ମୁଁ ତ ଯେତେବେଳେ ରେଭେନ୍ସାରେ ପାଠ ପଢ଼ୁଥିଲି, 88 ମସିହାରୁ ଆମେ କଟକ ସହିତ ଇନଭଲ୍ଭ ଅଛୁ। କଟକର ବହୁ ଜାଗା ସହିତ ଏମିତି ବି ଆମର ରିଲେସନ୍ ଅଛି, କିଛି ଅସୁବିଧା ନାହିଁ, ଆମେ ଜାଣିଛୁ।
ସାର୍, କେମିତି ରହିଲା ପୁରା କଟକରେ ଆପଣଙ୍କର ସ୍ମୃତି?
କଟକର ସ୍ମୃତି ବହୁତ ଅଭୁଲା ସ୍ମୃତି। 2019 ଜୁନ୍ ମାସରେ ମୁଁ ଯେତେବେଳେ କଟକରେ ଜଏନ୍ କଲି ଏବଂ ସେତେବେଳେ ଆମ ପାଇଁ ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ରହିଥିଲା। SCB Medical College redevelopment project, Taladanda କେନାଲର ରୋଡ଼ ପ୍ରୋଜେକ୍ଟ, ତାପରେ କଟକ ନେତାଜୀ ବସ୍ ଟର୍ମିନାଲ, ଚଣ୍ଡୀ ମନ୍ଦିର ପ୍ରୋଜେକ୍ଟ, ଏଇଭଳି ବିଭିନ୍ନ ପ୍ରକାର ଯେଉଁ ଟ୍ରାନ୍ସଫର୍ମେଟିଭ୍ ପ୍ରୋଜେକ୍ଟସରେ ଆମେ ସବୁ ସମ୍ପୃକ୍ତ ରହିଲୁ ଏବଂ ସବୁଠୁ ବଡ଼ 5T ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ସବୁ କରାଯାଇଥିଲା, ଯେଉଁଥିରେ ଗୋଟାଏ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ଦ୍ୱାରା ଆମେ ସବୁ କାର୍ଯ୍ୟ କରି ବହୁତ ଜାଗାରେ ଆମେ ସଫଳ ହେଇଛେ ଯେ ଏସବୁ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ସେଥିରୁ ଯେଉଁ ଅଭିଜ୍ଞତା ମିଳିଲା, ସେ ଅଭିଜ୍ଞତା ସବୁ ସମୟରେ ଆମକୁ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଏବଂ ତାପରେ ଆପଣମାନେ ଦେଖିଥିବେ, ଆମେ ସବୁବେଳେ ଚେଷ୍ଟା କରିଛେ ଯେ ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ କେମିତି ଖୁସିରେ ସହଯୋଗ କରିବେ। ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ଆମେ କରିଛୁ।
ମନରେ କିଛି ରହିଗଲା କି ଆହୁରି କିଛି କଟକ ପାଇଁ?
ଦେଖନ୍ତୁ, ପରିବର୍ତ୍ତନ ଗୋଟେ ଚିରନ୍ତନ ନିରନ୍ତର ପ୍ରୋସେସ୍। ସେଥିରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, କଟକ ପ୍ରତି ଯେଉଁ ଫୋକସ୍ ରହିଛି, ସେଇ ଫୋକସ୍ଟା ନିଶ୍ଚିତ ଭାବରେ ରହିବ। ଏବଂ ମୋର ଯେଉଁ ସହକର୍ମୀ ଅଛନ୍ତି, ଯିଏ ନୂତନ ଜିଲ୍ଲାପାଳ ଭାବରେ ଆଜି ଚାର୍ଜ ନେଉଛନ୍ତି, ସେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ କଟକକୁ ଆମେ ବିଶ୍ୱ ଦରବାରରେ ଗୋଟେ ଅତି ସୁନ୍ଦର ସହର ଭାବରେ ମାନ୍ୟତା ଲାଭ କରିବ। ଏଥିରେ ମୋର କୌଣସି ଡାଉଟ୍ ମଧ୍ୟ ନାହିଁ। ଆପଣମାନେ ଦେଖିଥିବେ, ଗତ ବର୍ଷ ବାଲିଯାତ୍ରା ବହୁତ ଚିତ୍ତାକର୍ଷକ ଭାବରେ ହେଇଥିଲା ଏବଂ ଏଥରର ବାଲିଯାତ୍ରା ମଧ୍ୟ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ହେବ, ତାହା ମୁଁ ଆଶା କରିବି। 100% କଟକରେ ସହିତ ସବୁ ପ୍ରକାର ଭାବରେ ଆମର ସହଯୋଗ ରହିବ, ଆପଣମାନଙ୍କ ସହିତ ମଧ୍ୟ ସମ୍ପର୍କ ଜାରି ରହିବ।
ସାର୍, ଆଉ ଗୋଟିଏ
4 ବର୍ଷର ଉପଲବ୍ଧି କ'ଣ ସାର୍?
4 ବର୍ଷର ଉପଲବ୍ଧି ହେଲା, ଯଦି ସାମୂହିକ ଭାବରେ ଆମେ ଯେକୌଣସି କାର୍ଯ୍ୟ କରିବା ଏବଂ ନିଷ୍ଠାପର ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବା, ଯେକୌଣସି ପରିବର୍ତ୍ତନ ଯେତେ କଷ୍ଟକର ହେଲେ ମଧ୍ୟ ତାହା ସମ୍ଭବ। ଏଇଟା ହେଉଛି ମୋର ଉପଲବ୍ଧି।
ସାର୍, ଆଉ ଗୋଟିଏ କଥା ସାର୍, ଆପଣ ଭିଆରଏସ୍ ପାଇଁ ଆବେଦନ କରିଛନ୍ତି କି ସାର୍? ଏ କଥା।
ମୁଁ ସେ ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ।
ସାର୍, କ'ଣ ମେମୋରି ସାର୍ ନେଇକି ଯିବେ, କ'ଣ ମନ ସ୍ମୃତି ସାର୍ ନେଇକି ଯିବେ କଟକକୁ ଯେହେତୁ ଆପଣ?
ବହୁତ ସୁଖଦ ଅନୁଭୂତି। ଗୋଟେ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଅସମ୍ଭବ ବୋଲି ଗୋଟେ ସମୟରେ ଲୋକମାନେ ଭାବୁଥିଲେ, ସମସ୍ତେ ଭାବୁଥିଲେ, ସେ ପରିବର୍ତ୍ତନ ସରକାରଙ୍କର ସହଯୋଗ, ଲୋକମାନଙ୍କର ସହଯୋଗରେ ଆମେ କରିବା ପାଇଁ ସକ୍ଷମ ହେଇପାରିଛେ। ତାଳଦଣ୍ଡା କେନାଲ ରୋଡ଼ ପ୍ରୋଜେକ୍ଟ, ଆମର CNBT, Cuttack Chandi ମନ୍ଦିରର ରୂପାନ୍ତରଣ, SCB medical କଲେଜର ରୂପାନ୍ତରଣ ଜ୍ୱଳନ୍ତ ନିଦର୍ଶନ ହେଉଛି ଯେ ଯେତେବେଳେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଗଭର୍ଣ୍ଣମେଣ୍ଟ ସହିତ ଏକାଠି ହେଇକି କାର୍ଯ୍ୟ କରିବେ, ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ। ଏଇଟା ହିଁ ହେଉଛି ମୋର ଅନୁଭୂତି, ବହୁତ ସୁଖଦ ଅନୁଭୂତି। ଆପଣମାନଙ୍କ ସହଯୋଗ ପାଇଁ, କଟକବାସୀମାନଙ୍କର ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସରକାରଙ୍କ ଯେଉଁ ସୁଯୋଗ ମୋତେ ଦେଇଥିଲେ କଟକର ଜିଲ୍ଲାପାଳ ଭାବରେ, ମୁଁ ନିଷ୍ଠାର ସହିତ କାର୍ଯ୍ୟ କରି।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।